ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ବେଳେବେଳେ ଏମିତି ସମସ୍ୟା ଆସେ, ଯେତେ ରୋଜଗାର କଲେ ମଧ୍ୟ ଅର୍ଥାଭାବ ଲାଗି ରହିଥାଏ। ମାସ ଶେଷକୁ ପର୍ସ ଖାଲି। ଯଦି ଏପରି ସମସ୍ୟା ଦେଖାଦେଉଛି, ତେବେ ଏହାର କାରଣ ହେଲା,
ଆଜିକାଲି ଲୋକମାନେ ପର୍ସରେ ଫଟୋ ରଖିବାକୁ ପସନ୍ଦ କରନ୍ତି। କେହି କେହି ନିଜ ବାପା ମାଆଙ୍କ ଫଟୋ ରଖନ୍ତି ତ କେହି ନିଜ ପ୍ରେମିକା ଏବଂ ପତ୍ନୀଙ୍କ ଫଟୋ ରଖନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କେଉଁ ଫଟୋ ପର୍ସରେ ରଖିଲେ ଶୁଭ ଫଳ ହୋଇଥାଏ? ଯଦି ଜାଣିନାହାନ୍ତି ତ ଆସନ୍ତୁ ଜାଣିବା ରାଶି ଅନୁଯାୟୀ କେଉଁ ଫଟୋ ପର୍ସରେ ରଖିଲେ ଶୁଭ ଫଳ ହୋଇଥାଏ। ମେଷ ରାଶିର ଲୋକମାନେ ସୂର୍ଯ୍ୟ ଦେବତାଙ୍କ ଫଟୋ ପର୍ସରେ ରଖିବା ଦରକାର। ବୃଷ ରାଶିର ଲୋକମାନେ ଭଗବାନ ଶିବଙ୍କ ଫଟୋ ପର୍ସରେ ରଖିବା ଉଚିତ। ମିଥୁନ ରାଶି, ମିଥୁନ ରାଶିର ଲୋକମାନେ ନିଜ ପିତାମାତାଙ୍କ ଫଟୋ ରଖିବା ଦରକାର। କର୍କଟ ରାଶି, କର୍କଟ ରାଶିର ଲୋକମାନେ ଯେକୌଣସି ଫୁଲ ଫଟୋ ରଖିଲେ ଶୁଭ ହୋଇଥାଏ। ସିଂହ ରାଶି, ସିଂହ ରାଶିର ଲୋକମାନେ କୃଷ୍ଣଙ୍କ ଫଟୋ ରଖିବା ଉଚିତ। କନ୍ୟା ରାଶିର ଲୋକମାନେ ବହି ଯାଉଥିବା ପାଣିର ଫଟୋ ରଖିବା ଦରକାର। ତୁଳା ରାଶି, ଏମାନେ ପର୍ସରେ ରାଧାକୃଷ୍ଣଙ୍କ ଫଟୋ ରଖିବା ଦରକାର। ବିଛା ରାଶି, ଏମାନେ ଭଗବାନ ଶିବଙ୍କ ପରିବାର ଫଟୋ ରଖିବା ଉଚିତ। ଧନୁରାଶି, ଧନୁରାଶି ଏମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଫଟୋ ରଖିବା ଦରକାର। ମକର ରାଶି, ଏହି ରାଶିର ଲୋକମାନେ ନିଜ ପତ୍ନୀଙ୍କ ଫଟୋ ରଖିବା ଉଚିତ। କୁମ୍ଭ ରାଶି, କୁମ୍ଭ ରାଶିର ଲୋକମାନେ ପର୍ସରେ ନିଜ ଗୁରୁଙ୍କ ଫଟୋ ରଖନ୍ତୁ। ମୀନ ରାଶି, ଏମାନଙ୍କ ପାଇଁ ପର୍ସରେ ଚନ୍ଦ୍ରମାଙ୍କ ଫଟୋ ରଖିବା ଦରକାର। ରାଶି ଅନୁଯାୟୀ ଏସବୁ ଫଟୋ ରଖନ୍ତୁ। ଏହା ଆପଣଙ୍କ ନିଜର ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିଥାଏ। ଏହାଦ୍ୱାରା କୌଣସି ଟଙ୍କାର ଅଭାବ ରହେ ନାହିଁ।
ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।